ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ OTET question ଉପରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି କିଛି ଇମ୍ପୋର୍ଟାଣ୍ଟ CDP question, ତା ସହିତ EVS question. ତ ଫ୍ରେଣ୍ଡସ୍, ଏଥିରେ 15ଟି କୋଶ୍ଚିନ୍ ନେଇକି ଆସିଛି। ଆପଣମାନେ ଆଉଟ୍ ଅଫ୍ 15 କେତେ ମାର୍କ ରଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଏବଂ ଶୀଘ୍ର ଶୀଘ୍ର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Wolfgang Kohlberg's theory of moral development has dash stage. କ'ଣ କହିଛି ନା, ୱୋଲ୍ଫଗ୍ୟାଙ୍ଗ କୋହଲବର୍ଗଙ୍କ ନୈତିକ ବିକାଶର ସିଦ୍ଧାନ୍ତରେ କେତୋଟି ଚରଣ ରହିଅଛି? ତ ଚାରିଟା ଅପସନ୍ ରହିଛି, 4, 5, 6, 7। କେତୋଟି ତାର ଚରଣ ରହିଛି, କେତୋଟା ଷ୍ଟେଜ୍ ରହିଛି? ୱୋଲ୍ଫଗ୍ୟାଙ୍ଗ କୋହଲବର୍ଗଙ୍କ ଯେଉଁ ମୋରାଲ ଡେଭଲପମେଣ୍ଟ ଥିଓରି ରହିଛି ବା ନୈତିକ ବିକାଶର ସିଦ୍ଧାନ୍ତ ରହିଛି, ସେଥିରେ କେତେଟା ଷ୍ଟେଜ୍ ରହିଛି, କେତେଟା ଚରଣ ରହିଛି? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3, 6 ଷ୍ଟେଜ୍। ତାର ଛଅଟି ଷ୍ଟେଜ୍ ରହିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3। ଯେଉଁମାନେ ଅପସନ୍ ନମ୍ବର 3 ଟିକ୍ କରିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to the principle of development, development is. ତ କ'ଣ କହିଛି ନା, ବିକାଶର ସିଦ୍ଧାନ୍ତ ଅନୁସାରେ ବିକାଶଟା ଗୋଟେ କ'ଣ ଅଟେ, ଗୋଟେ ଡେସ୍ ଅଟେ। ତ ଚାରିଟା ଅପସନ୍ ରହିଛି, ସ୍ପୋରେଡ଼ିକ୍, ଇଣ୍ଟରମିଟେଣ୍ଟ, କଣ୍ଟିନ୍ୟୁଅସ୍, ହାଫ୍ ହାଜାର୍ଡ଼। କ'ଣ ହେବ correct answer? According to principle of development, development is. ତ ଦେଖନ୍ତୁ, ଆମର ଏଇଠି କ'ଣ ଦେଖନ୍ତୁ, ଆମର ଏଠି ଡେଭଲପମେଣ୍ଟ ବିକାଶଟା ଦେଇଛି। ବିକାଶ ମାନେ ଆମର ଶରୀର ବୃଦ୍ଧି ସହିତ ମାନସିକ ମଧ୍ୟ ବୃଦ୍ଧି ଘଟେ। ତ ସେଇଟା ସବୁବେଳେ ନିରନ୍ତର ହେଉଥାଏ। ଡେଭଲପମେଣ୍ଟଟା ହେଉଛି ନିରନ୍ତର ବା continuous. Correct answer option number 3 ହେଇଯିବ କରେକ୍ଟ ଆନ୍ସର୍, କଣ୍ଟିନ୍ୟୁଅସ୍, ଯାହାକୁ ଆମେ ନିରନ୍ତର କହିପାରିବା, ଧାରାବାହିକ ମଧ୍ୟ କୁହାଯାଏ। ଡେଭଲପମେଣ୍ଟଟା ସବୁବେଳେ କଣ୍ଟିନ୍ୟୁଅସ୍ ରହେ, ଧାରାବାହିକ ରହେ ବା ନିରନ୍ତର ରହେ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3। ଯେଉଁମାନେ 3 ଟିକ୍ କରିଛନ୍ତି, ସେମାନଙ୍କର 1 ମାର୍କ ଏଡ୍ କରିନେବେ। Next question, teacher centered assessment process is also known as. ଆମର ଯେଉଁ ଶିକ୍ଷକ କେନ୍ଦ୍ରିତ ମୂଲ୍ୟାଙ୍କନ ପ୍ରକ୍ରିୟାକୁ କ'ଣ କୁହାଯାଇପାରେ? ଡେସ୍ କୁହାଯାଇପାରେ। Teacher centered assessment process is also known as. ତ ଶିକ୍ଷକ କେନ୍ଦ୍ରିତ ମୂଲ୍ୟାଙ୍କନର ପ୍ରକ୍ରିୟାକୁ ଆଉ କ'ଣ ମଧ୍ୟ କୁହାଯାଇଥାଏ? ତ କରେକ୍ଟ ଆନ୍ସର୍ ଦେଖ, ଚାରିଟା ଅପସନ୍ ରହିଛି, assessment of learning, assessment for learning, multiple attribute assessment, assessment of teachers. କ'ଣ ହେବ କରେକ୍ଟ ଆନ୍ସର୍? ତ ଦେଖନ୍ତୁ, ଏଇଟା ଆପଣମାନଙ୍କର teacher centered assessment process is also known as assessment of learning, ଶିକ୍ଷାର ମୂଲ୍ୟାଙ୍କନ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 1। ଯେଉଁମାନେ 1 ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍, ଇଏ ଆପଣମାନଙ୍କର EVS question ରହିଛି। In adult human beings, red blood cell are created in dash. ମାନେ ପ୍ରାପ୍ତ ବୟସ୍କ ମଣିଷ ମଧ୍ୟରେ ଲୋହିତ ରକ୍ତକଣିକା, ଆମର ଯେଉଁ RBC ରହିଛି, ଲୋହିତ ରକ୍ତକଣିକା ଡେସ୍ରେ ତିଆରି ହୁଏ। ଯେଉଁମାନେ ଆମର ଯେଉଁ ଆଡଲ୍ଟ ରହିଛନ୍ତି, ମାନେ ଯବାନ ବୟସ ରହିଛି, ପ୍ରାପ୍ତ ବୟସ୍କ ରହିଛି, ସେମାନଙ୍କ ମଣିଷ, ସେମାନଙ୍କ ଦେହରେ ଲୋହିତ ରକ୍ତକଣିକା RBCଟା କେଉଁଠି ତିଆରି ହେଉଛି? ଚାରିଟା ଅପସନ୍ ରହିଛି, liver, heart, bone marrow, kidney. ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3, ବୋନ୍ ମ୍ୟାରୋ ବା ଅସ୍ଥିମଜ୍ଜା। ଆଡଲ୍ଟ ହ୍ୟୁମାନ୍ର ଶରୀରରେ ରେଡ୍ ବ୍ଲଡ଼ ସେଲ୍ଟା ବୋନ୍ ମ୍ୟାରୋ ବା ଅସ୍ଥି ମଜ୍ଜାରେ ତିଆରି ହୁଏ। Correct answer option number 3। Next question, femur bone of human body is found in dash. ଆମର ଯେଉଁ ମଣିଷ ଦେହରେ ଫିମର ନାମରେ ଗୋଟେ ହାଡ଼ ରହିଛି, ସେଇଟା କେଉଁଠି ପାଇଯାଏ, ଆମର କେଉଁଠି ଦେଖାଯାଏ ଆମ ଶରୀରରେ? ତ ଚାରିଟା ଅପସନ୍ ରହିଛି, hip, spinal cord, hand and legs. ତ ଦେଖନ୍ତୁ, ଫିମରଟା ହେଉଛି ମଣିଷ ଶରୀରର ସବୁଠାରୁ ବଡ଼ ହାଡ଼, ସବୁଠାରୁ ବଡ଼ ହାଡ଼। ତ ସେଇଟା ଆମର ଗୋଡ଼ରେ ଥାଏ, ଗୋଡ଼ରେ। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 4। ତ ଯେଉଁମାନେ 4 ଟିକ୍ କରିଛନ୍ତି, 1 ମାର୍କ ଏଡ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, antibodies are types of dash. ଆମର ଆଣ୍ଟିବଡି ଗୁଡ଼ାକ ଡେସ୍ ପ୍ରକାରର, ମାନେ କେଉଁ ପ୍ରକାରର? ଫ୍ୟାଟ୍ ନା କାର୍ବୋହାଇଡ୍ରେଟ୍ ନା ପ୍ରୋଟିନ୍ ନା ଭିଟାମିନ୍? କ'ଣ ହେବ କରେକ୍ଟ ଆନ୍ସର୍?
ତ ଦେଖନ୍ତୁ, ଆଣ୍ଟିବଡି ଗୁଡ଼ାକ ଆମର protein. Correct answer option number 3। ଯେଉଁମାନେ ଟିକ୍ କରିଛନ୍ତି, କରେକ୍ଟ ଆନ୍ସର୍ ହେଇଯିବ, 1 ମାର୍କ ଏଡ୍ କରିନେବେ। Next question, who appoints Attorney General of India? ତ ଭାରତର ଆଟର୍ଣ୍ଣି ଜେନେରାଲକୁ କିଏ ନିଯୁକ୍ତି କରନ୍ତି? ଭାରତର ଆଟର୍ଣ୍ଣି ଜେନେରାଲକୁ କିଏ ନିଯୁକ୍ତି କରନ୍ତି? ଚାରିଟା ଅପସନ୍ ରହିଛି, President, Governor, Prime Minister, Chief Justice of India. କିଏ ନିଯୁକ୍ତି କରନ୍ତି? ତ କରେକ୍ଟ ଆନ୍ସର୍ ଆପଣମାନଙ୍କର option number 1, President. President Attorney ଜେନେରାଲକୁ ନିଯୁକ୍ତି କରନ୍ତି। ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 1। ଯେଉଁମାନେ 1 ଟିକ୍ କରିଛନ୍ତି, 1 ମାର୍କ ଏଡ୍ ହେଇଯିବ। ତ ରାଷ୍ଟ୍ରପତି ଆଟର୍ଣ୍ଣି ଜେନେରାଲକୁ ନିଯୁକ୍ତି ଦିଅନ୍ତି। Next question, Rourkela steel plant was built with help of dash. Rourkela steel ପ୍ଲାଣ୍ଟଟା କାହାର ସହାୟତାରେ, କେଉଁ ଦେଶର ସହାୟତାରେ ନିର୍ମିତ ହୋଇଛି? ଚାରିଟା ଅପସନ୍ ରହିଛି, ବ୍ରିଟେନ, ରଷିଆ, ଜର୍ମାନୀ, ଫ୍ରାନ୍ସ। କ'ଣ ହେବ କରେକ୍ଟ ଆନ୍ସର୍? ତ ଦେଖନ୍ତୁ, ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟଟା ଆପଣମାନଙ୍କର ଜର୍ମାନୀ ଦେଶର କୋଲାବୋରେସନରେ ଏଇଟା ନିର୍ମିତ ହୋଇଛି ବା ସହାୟତାରେ ନିର୍ମିତ ହୋଇଛି। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 3। ଯେଉଁମାନେ 3 ଟିକ୍ କରିଛନ୍ତି, ସେମାନଙ୍କର 1 ମାର୍କ ଏଡ୍ ହେଇଯିବ। Next question, as mentioned in section 2.1, in India disability is measured in dash category. ତ କ'ଣ କହିଛି ନା, ଯେପରିକି ଧାରା 2.1ରେ ଉଲ୍ଲେଖ ରହିଛି କି ଭାରତରେ ବିକଳାଙ୍ଗଙ୍କୁ ଡେସ୍ ଶ୍ରେଣୀରେ ରଖାଯାଇଥାଏ। କେତେ ପ୍ରକାର? ଦେଖନ୍ତୁ, ଆମର ଯେଉଁ ସେକ୍ସନ୍ ରହିଛି 2.1, ତା ଅନୁଯାୟୀ ଭାରତରେ ଯେଉଁ ଡିସଏବିଲିଟି ରହିଛନ୍ତି, ଅକ୍ଷମ ବିକଳାଙ୍ଗ ରହିଛନ୍ତି, ସେମାନଙ୍କୁ କେତୋଟି କ୍ୟାଟେଗୋରୀରେ ରଖାଯାଇଛି? ପାଞ୍ଚଟି, ସାତଟି, ତିନୋଟି, ଛଅଟି। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର 1, ପାଞ୍ଚଟି। କରେକ୍ଟ ଅପସନ୍ ନମ୍ବର 1, ପାଞ୍ଚଟି। Next question, it is assumed that teacher knows everything and learners do not know anything in dash. ମାନେ ଏଥିରେ କ'ଣ କହୁଛି? ଏହା ଧରି ନିଆଯାଏ ଯେ ଶିକ୍ଷକ ସବୁକିଛି ଜାଣନ୍ତି, ଶିକ୍ଷାର୍ଥୀ ଏଥିରେ କିଛି ଜାଣେ ନାହିଁ। ତ ସେଇଟାକୁ ଆମେ କ'ଣ କହିବା? ମାନେ ଶିକ୍ଷାର୍ଥୀ କିଛି ବି ଜାଣୁନି, କିନ୍ତୁ ଶିକ୍ଷକ ସବୁକିଛି ଜାଣିଥାନ୍ତି। ତ ସେଇଟାକୁ କେଉଁ ପ୍ରକାରର କ'ଣ କହିବା, କେଉଁ ପ୍ରକାର ଆପ୍ରୋଚ୍ କହିବା? ତ ଚାରିଟା ଅପସନ୍ ରହିଛି, ପ୍ରୋସେସ୍ ସେଣ୍ଟର ଆପ୍ରୋଚ୍ ନା ସବଜେକ୍ଟ ସେଣ୍ଟର ଆପ୍ରୋଚ୍ ନା ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚ୍ ନା ଟିଚର ସେଣ୍ଟର୍ଡ ଆପ୍ରୋଚ୍। ଦେଖନ୍ତୁ, ଏଇଠି କ'ଣ କହୁଛି ନା ଟିଚର ସବୁ କିଛି ଜାଣେ। ତ ଏଇଟା ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ option number 4, teacher centered approach. Teacher centered approach ବା ଶିକ୍ଷକ କେନ୍ଦ୍ରିକ ଦୃଷ୍ଟିକୋଣ ହେଇଯିବ କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର 4 ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, CSSN stands for, ମାନେ CSSNର ଫୁଲ୍ ଫର୍ମ କ'ଣ ହେବ? ତ ଚାରିଟା ଅପସନ୍ ରହିଛି, ସେଣ୍ଟ୍ରାଲ ୱାର୍ଲଡ ସେକେଣ୍ଡାରୀ ନ୍ୟାସନାଲ୍ ନା ଚାଇଲ୍ଡ ୱିଥ୍ ସ୍ପେଶିଆଲ ନିଡ୍ସ ନା ଚାଇଲ୍ଡ ୱିଥ୍ ସେକେଣ୍ଡାରୀ ନିଡ୍ସ ନା ସେଣ୍ଟର ୱିଥ୍ ସ୍ପେଶିଆଲ ନିଡ୍ସ। କ'ଣ ହେବ କରେକ୍ଟ ଆନ୍ସର୍? ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଫୁଲ୍ ଫର୍ମରେ ଆପଣମାନଙ୍କୁ ଗୋଟାଏରୁ ଦୁଇଟି ମାର୍କ OTETରେ ଏକ୍ଜାମ୍ରେ ନିହାତି ଭାବେ ଆସୁଛି। ତ ଏଇଠି ମୁଁ କହି ରଖୁଛି ଯେ CSSNର ଫୁଲ୍ ଫର୍ମ ହେଇଯାଉଛି ଚାଇଲ୍ଡ ୱିଥ୍ ସ୍ପେଶିଆଲ ନିଡ୍ସ। ଏଇଟା ଅପସନ୍ ନମ୍ବର 2 କରେକ୍ଟ ଆନ୍ସର୍। ତ ଯେଉଁମାନେ 2 ଟିକ୍ କରିଛନ୍ତି, ସେମାନଙ୍କର 1 ମାର୍କ ଏଡ୍ ହେଇଯିବ। Child with special needs, correct answer option number 2. Next question ରହିଛି, dash involves modifying existing schemas or ideas as a result of new information or new experiences. ତ କ'ଣ କହିଛି? ଡେସ୍ରେ ନୂଆ ପୂର୍ବରୁ ଥିବା ବିବରଣୀର ସୂଚନାର ପରିବର୍ତ୍ତନ କିମ୍ବା ଚିନ୍ତାଧାରା କିମ୍ବା ନୂତନ ସୂଚନା କିମ୍ବା ନୂଆ ନୂଆ ଅଭିଜ୍ଞତା ଅନ୍ତର୍ଭୁକ୍ତ ରହିଥାଏ। ତ ସେଇଟାକୁ କ'ଣ କହିବା? ଚାରିଟା ଅପସନ୍ ରହିଛି, ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରେସନ୍, ଆକ୍ଟିଭେସନ୍। କ'ଣ ହେବ କରେକ୍ଟ ଆନ୍ସର୍? ତ ଦେଖନ୍ତୁ କ'ଣ ଅଛି, dash involves modifying existing schemas or ideas as a result of new information or new experience. ତ ସେଇଟା କ'ଣ କହିବା? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2, ଏକୋମୋଡେସନ୍ ବା ଉପଯୋଜନ। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 2। ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। Next question, dash curriculum designs Design dash curriculum design takes each individual's need, interest and goals to into consideration. ତ ଏଇଠି କ'ଣ କହୁଛି ନା, ଏଇଠି କ'ଣ କହୁଛି ନା, ଆମର ଯେଉଁ ପାଠ୍ୟକ୍ରମକୁ ପ୍ରସ୍ତୁତ କରାଯାଏ, ପ୍ରତ୍ୟେକ ବ୍ୟକ୍ତିଙ୍କର ଆବଶ୍ୟକତା, କାହା କ'ଣ କ'ଣ ଦରକାର ରହୁଛି, ତା ସହିତ ତାଙ୍କର ଇଣ୍ଟରେଷ୍ଟ କ'ଣ ରହୁଛି, ତା ସହିତ ତାଙ୍କର ଲକ୍ଷ୍ୟ କ'ଣ ରହୁଛି, ସେ ଏଇ ତିନିଟାକୁ ଧ୍ୟାନ ଦେଇକରି ଯେଉଁ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ, ସେଇଟାକୁ କ'ଣ କୁହାଯାଏ? ସେଟାକୁ କ'ଣ କୁହାଯାଏ? ଲର୍ଣ୍ଣର ସେଣ୍ଟର ନା ପ୍ରୋବ୍ଲେମ୍ ସେଣ୍ଟର ନା ସବଜେକ୍ଟ ସେଣ୍ଟର ନା ଟିଚର ସେଣ୍ଟର୍ଡ? ତ ଦେଖନ୍ତୁ, ମାନେ ପାଠ୍ୟକ୍ରମର ପ୍ରସ୍ତୁତ କରାଯାଉଛି, ସେଇଟା ପ୍ରତ୍ୟେକ ବ୍ୟକ୍ତିଙ୍କର, ବ୍ୟକ୍ତିମାନେ ଓବିୟସଲି ଆପଣମାନେ ଯେଉଁ ଷ୍ଟୁଡେଣ୍ଟ ରହିଛନ୍ତି, ତ ଏଇଟା ଷ୍ଟୁଡେଣ୍ଟ ମାନେ ଶିକ୍ଷାର୍ଥୀ, ତ ଏଇଟା ଆପଣମାନଙ୍କର ଲର୍ଣ୍ଣର ସେଣ୍ଟର୍ଡ ହେଇଯିବ। Correct answer option number 1 correct answer. Next question ରହିଛି ଆପଣମାନଙ୍କ ପାଇଁ, ଇଂଲିଶ ଗ୍ରାମାର କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ଏଇଟା ଆପଣମାନଙ୍କର ରହିଛି ପ୍ରିପୋଜିସନ୍ ଉପରେ ରହିଛି। ତ ଦେଖନ୍ତୁ, "Her car was parked dash front of the office." ଏକଦମ ଇଜି କୋଶ୍ଚିନ୍ ଏଇଟା ଆପଣମାନେ, ଏକଦମ ଇଜି କୋଶ୍ଚିନ୍ ରହିଛି। କ'ଣ କହିଛି? "Her car was parked dash front of the office." ଏଠି କ'ଣ ଲାଗିବ? ଅନ୍ ଲାଗିବ ନା ଇନ୍ ଲାଗିବ ନା ଏଟ୍ ଲାଗିବ ନା ୱିଥ୍? କେଉଁ ପ୍ରିପୋଜିସନ୍ଟା ଆପଣମାନଙ୍କର ଲାଗିବ ଏଇଠି ସେ ପଚାରିଛି। ତ ଏକଦମ ସହଜ କୋଶ୍ଚିନ୍। ତ ଏଇଟା ଆପଣମାନେ ଏଇ ସେଣ୍ଟେନ୍ସକୁ ପଢ଼ିଲେ ଆପଣମାନଙ୍କର ଅଟୋମେଟିକ୍ ହେଇଯିବ। ତ ଦେଖନ୍ତୁ, he sorry "Her car was parked in front of the office." ଏଇଟା ଇନ୍ ଲାଗିଯିବ ଅବଭିୟସଲି। ଏଇଟା ଆପଣମାନେ ଆରାମସେ କରିନେବେ। Correct answer option number 2, sorry, option number 2। ଏଇଟା ଆପଣମାନେ ଇନ୍ ଲାଗିବ। ତ ଯଦି ଆପଣମାନେ ଏଇ କୋଶ୍ଚିନ୍ ଉପରେ ଡାଉଟ୍ ରହୁଛି, ତାହେଲେ ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ଆମର ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ। ସେଇଠି ଆପଣ ଇଂଲିଶ ଗ୍ରାମାର ଉପରେ ମୁଁ ଭିଡ଼ିଓ ବନେଇଛି, ଆର୍ଟିକେଲ ଉପରେ ଦୁଇଟି ଭିଡ଼ିଓ ବନେଇଛି ଆଉ ପ୍ରିପୋଜିସନ୍ ଉପରେ ମଧ୍ୟ ଦୁଇଟି ଭିଡ଼ିଓ ବନେଇଛି। ସେଥିରେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ, ଏକଦମ ଥାରୋଲି, ଏକଦମ ପୁରା ଡିଟେଲ୍ସରେ ମୁଁ ସେଇଟା ଡେସ୍କ୍ରାଇବ୍ କରିଛି। ଆପଣ ସମସ୍ତ ଡିଟେଲ୍ସ ଟ୍ରିକ୍ ସହିତ ଜାଣିପାରିବେ। ତ ଏଇଟା ଆପଣମାନଙ୍କର ଇନ୍ ଫ୍ରଣ୍ଟ ଅଫ୍ ହେଇଯିବ, ଏଇଠି ଇନ୍ ଲାଗିବ। ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 2। ତ ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଏଇଟା ମଧ୍ୟ ଆପଣମାନଙ୍କର ଇଂଲିଶ ଗ୍ରାମାର ରହିଛି। ତ କ'ଣ କହିଛି ନା, "Rusi was born dash Independence Day." ଏଇଠି ଏଟ୍ ଲାଗିବ ନା ଅନ୍ ଲାଗିବ ନା ଇନ୍ ଲାଗିବ ନା ଫର୍? କେଉଁ ପ୍ରିପୋଜିସନ୍ଟା ଆପଣମାନଙ୍କର ଲାଗିବ? ଏଇଟା ମଧ୍ୟ ଅତି ସହଜ କ୍ୱେଶ୍ଚିନ୍। ତ ମୁଁ ଏହା ପୂର୍ବରୁ କହିଛି, ଏଟ୍, ଅନ୍, ଆପଣଙ୍କର ଏଟ୍, ଅନ୍ ଆଉ ଇନ୍ ଉପରେ ଗୋଟେ ପ୍ରିପୋଜିସନ୍ ଉପରେ ଦୁଇଟା ଭିଡ଼ିଓ ବନେଇଛି। ସେଥିରେ ଡିଟେଲ୍ସରେ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରି କହିଛି। ତ ଆପଣ ପ୍ଲେ ଲିଷ୍ଟ ଯାଆନ୍ତୁ, ଇଂଲିଶ ଗ୍ରାମାର ପ୍ଲେ ଲିଷ୍ଟରେ ଆପଣମାନେ ଏଇ ଭିଡ଼ିଓଟା ପାଇପାରିବେ। ସେଇଟା ଆପଣ ସମସ୍ତ ଡିଟେଲ୍ସ ଆପଣମାନେ ଜାଣିପାରିବେ, ସହଜରେ ଆପଣ ଏହାର ଆନ୍ସର୍ ଦେଇପାରିବେ। ତ ଦେଖନ୍ତୁ, ଏଇଟା କ'ଣ ହେବ ନା ଅନ୍ ହେଇଯିବ ଏଇଠି। ତ ଦେଖନ୍ତୁ, ରସି ୱାଜ୍ ବର୍ନ, ଏଇଟା କେବେ ଫର୍ ଲାଗିବ ନାହିଁ ଆପଣମାନଙ୍କର। ଆପଣମାନେ କେବେ ଫର୍ ତ ଲାଗିବନି, ଫର୍ କିମ୍ବା ଆପଣମାନଙ୍କର ଇନ୍ର ସମ୍ଭାବନା ନାହିଁ। ଆପଣମାନଙ୍କୁ ଏ ଦୁଇଟା ଉପରେ କନଫ୍ୟୁଜ୍ ରହିବ, ଏଟ୍ ଏବଂ ଅନ୍ ରହେ। କିନ୍ତୁ ଏଇଟା ଆପଣମାନଙ୍କର ସ୍ପେଶିଆଲ ଡେ ରହିଛି, ହଲିଡେ ରହିଛି, ଆପଣମାନଙ୍କର ଇଣ୍ଡିପେଣ୍ଡେନ୍ସ ଡେ ରହିଛି, ଆପଣମାନଙ୍କର ହୋଲି, ଦିୱାଲି, ସେଇଠି ଆପଣମାନଙ୍କର ଅନ୍ ଲାଗୁଛି। ଏଇଭଳି ମୁଁ ଆପଣମାନେ ଭିଡ଼ିଓ ଦେଖିଲେ, ଏହାର ଯେଉଁ ପ୍ରିପୋଜିସନ୍ର ଭିଡ଼ିଓ ଦେଖି ଆପଣ ଡିଟେଲ୍ସ ଜାଣିପାରିବେ। ତ ଏଇଟା ଆପଣମାନେ କ'ଣ ହେବ ନା ଅପସନ୍ ନମ୍ବର 2, ଅନ୍ ହେଇଯିବ ଏଇଠି। Rusi was born on Independence Day. Correct answer ହେଉଛି ଅପସନ୍ ନମ୍ବର 2। ତ ଫ୍ରେଣ୍ଡସ୍, ଆଜି ଆମେ 15ଟା କୋଶ୍ଚିନ୍ ଦେଖିଲେ। ତ ଏଥିରେ ଆପଣ ଆଉଟ୍ ଅଫ୍ 15 କେତେ ମାର୍କ ରଖୁଛନ୍ତି, 15ରୁ କେତେ ରଖିଛନ୍ତି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।